ମହାରାଜ।
ମହାମନ୍ତ୍ରୀ ଶଶାଙ୍କ।
ମହାରାଜ।
ଚାରୁଚନ୍ଦ୍ର ତପ ମଣିପୁର ଶାସକ।
ହଁ ମହାରାଜ।
ହେ ରାଜ୍ୟ ପ୍ରଜାବାସୀ, ସତ୍ୟ, ଶାନ୍ତି, ଦୟା, କ୍ଷମା ବିରାଜେ କେତନ।
ଆଜ୍ଞା ମହାରାଜ।
ରାଜ୍ୟ ମୋର ନାହିଁ ଅନାବୃଷ୍ଟି।
ନା ମହାରାଜ।
ବ୍ୟାଘ୍ର ମୃଗ ବନ୍ୟ ବନଚର ଆରେ ପ୍ରତିହିଂସା ପରାୟଣ ନାହିଁ।
ହଁ ମହାରାଜ।
ସୁବୃଷ୍ଟି କରାଇ ଇନ୍ଦ୍ର ବେଳକାଳ ଜାଣି।
ଆଜ୍ଞା ମହାରାଜ।
ସୁର ନର ପୂଜିତ ମୁଁ ରାଜା ସତ୍ୟବନ୍ତ।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ମୃଦୁ ମୃଦୁ ହସି ବଚନ ପ୍ରକାଶି, ମୃଦୁ ମୃଦୁ ହସି ବଚନ ପ୍ରକାଶି, ଗମେ ସଧୀରେ ମାର୍ଗରେ, ଗମେ ସଧୀରେ ମାର୍ଗରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ଅଙ୍ଗଦ ଶାସନ ହେ କରୁଣାମୟ, ମଣିପୁର ଧାମ ହେ କରୁଣାମୟ, ଶିରେ ମୋ ଦେଇଛ ଢାଳି। ତେଣୁ ଚିରନମ୍ୟ ତୁମ ପାଦ ତଳେ, ତେଣୁ ଚିରନମ୍ୟ ତୁମ ପାଦ ତଳେ, ପ୍ରଜାହିତେ କରେ ଅଳି। ରାଜା ସତ୍ୟବନ୍ତ ଜଡ଼ିବେ ନିହସ୍ତ, ରାଜା ଚନ୍ଦ୍ରବନ୍ତ ଜଡ଼ିବେ ନିହସ୍ତ, କୃପା କର ଏ ମୋ ପୁରେ, ହୁକମତ ଲେଖେ ଗୀତରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ ଶଶାଙ୍କ।
ମହାରାଜ।
ଦୀର୍ଘ ଅନେକ ବର୍ଷ ବିତି ଯାଇଛି ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଆରେ, ଆଜି ମୋର ଏଇ ମଣିପୁର ରାଜ୍ୟର ସମସ୍ତ ପ୍ରଜାକୁଳ କୁଶଳରେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ।
ତଥାପି ବି ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ। ଆରେ ଗୋଟି ଗୋଟି କରି କହ ମୋର ଏଇ ମଣିପୁର ରାଜ୍ୟର କୁଶଳ ସମ୍ବାଦ।
କହିବି ମହାରାଜ।
କୁହ ମହାମନ୍ତ୍ରୀ।
ନିଶ୍ଚୟ କହିବି।
କହିଯାଅ।
ତାହେଲେ ଶୁଣି ରଖନ୍ତୁ ମହାରାଜ।
କୁହ ମହାମନ୍ତ୍ରୀ, କୁହ।
ମହାରାଜ।
ମହାମନ୍ତ୍ରୀ।
ଶୁଣ ହେ ରାଜେଶ୍ୱର ମୋହର ବଚନ, ମଣିପୁର ପ୍ରଜା ଗୁଣ କରୁଛି ବଖାଣ। ଶୁଣ ହେ ରାଜେଶ୍ୱର ମୋହର ବଚନ, ମଣିପୁର ପ୍ରଜା ଗୁଣ କରୁଛି ବଖାଣ। ହେ ରାଜେଶ୍ୱର, ମନରୁ ଚିନ୍ତା ଦୂର କର। ହେ ରାଜେଶ୍ୱର, ମନରୁ ଚିନ୍ତା ଦୂର କର। ମହାରାଜ, ସ୍ଥାନେ ସ୍ଥାନେ ଅନ୍ନ ଛତ୍ର ଖୋଲି ମୁଁ ଅଛଇ, ସ୍ଥାନେ ସ୍ଥାନେ ଅନ୍ନ ଛତ୍ର ଖୋଲି ମୁଁ ଅଛଇ, ମୌଳିକ ସୁବିଧାରେ ଯେ ଅବହେଳା ନାହିଁ। ହେ ରାଜେଶ୍ୱର, ମନରୁ ଚିନ୍ତା ଦୂର କର। ହେ ରାଜେଶ୍ୱର, ହୁକମତର ଏକ ମଗାର।
ମହାମନ୍ତ୍ରୀ।
ମହାରାଜ, ଏ ମଣିପୁର ରାଜ୍ୟରେ ଆପଣ ଶାସନ କରୁଥିବା ବେଳେ ମହାରାଜ, ଏ ମଣିପୁରର ରାଜ୍ୟର ପ୍ରଜାମାନଙ୍କ ମୁଖରେ ଖୁସିର ଲହରୀ ଖେଲି ଯାଇଛି ମହାରାଜ, ଖୁସିର ଲହରୀ ଖେଲି ଯାଇଛି।
ମହାମନ୍ତ୍ରୀ।
ମହାରାଜ।
ପ୍ରୀତ ହେଲି ଶୁଣି ତବ ମୁଖୁ।
ହଁ ମହାରାଜ।
ଏମିତି କି ଭଲ ମନ୍ଦ ଦୁଃଖ ସୁଖ ଆରେ ବୁଝୁଥିବ ପ୍ରଜାଙ୍କୁ ମୋହର।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆରେ କଥା ପଦେ କହିବି ମୋକୁ?
କି କଥା କହନ୍ତୁ ମହାରାଜ।
ଆରେ ଚାହିଁଲେ ବି ଶସ୍ୟ ଶ୍ୟାମଳରେ ଭରା ଏହି ମୋର ମଣିପୁର ରାଜ୍ୟ।
ହଁ ମହାରାଜ।
ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆରେ ପ୍ରଜାକୁଳ ଅସନ୍ତି କୁଶଳୀ।
ଆଜ୍ଞା ମହାରାଜ।
ବେଶ ପ୍ରୀତ ହେଲି ମହାମନ୍ତ୍ରୀ।
ହଁ ମହାରାଜ।
ପ୍ରୀତ ହେଲି ଶୁଣି ତବ ମୁଖୁ।
ହଁ ମହାରାଜ।
ଆରେ ଏମିତି କି ଭଲ ମନ୍ଦ ଦୁଃଖ ସୁଖ ବୁଝୁଥିବ ପ୍ରଜାଙ୍କୁ ମୋହର।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆରେ ମହାମନ୍ତ୍ରୀ, କହିବାକୁ ତ ମତେ ଉଚିତ ଲାଗୁନି।
କାହିଁକି ମହାରାଜ?
ଆରେ କାହିଁକି ନା, ଆରେ ତମେ ତ ହେଉଛ ମୋର ପରମ ବନ୍ଧୁ।
ହଁ ମହାରାଜ।
ଆରେ ରାଜସିଂହାସନରେ ଗଜପତି ମଧ୍ୟରେ ମୋ ସିନା ତମେ ମୋର ପାଟ ମହାମନ୍ତ୍ରୀ।
ହଁ ମହାରାଜ।
ହେଲେ ମୋ ଅନ୍ତର ଭିତରେ, ଆରେ ମୋ ଅନ୍ତର ଭିତରେ ତମେ ହେଉଛ ମୋର ପରମ ବନ୍ଧୁ।
ହଁ ମହାରାଜ।
ହଁ ମହାମନ୍ତ୍ରୀ, ଆରେ ଯୋଉ ଦିନଠୁ ତମ କନ୍ୟା ଆରେ ମମତାକୁ ମୋ ପୁତ୍ର ମାନସ ସହିତ ବିବାହ ବନ୍ଧନରେ ବାନ୍ଧିଦେଲ, ଆରେ ସେଇଦିନଠୁ ମୁଁ ତୁମକୁ ମୋ ମନ୍ତ୍ରୀ ପଦ ନୁହେଁ, ବରଂ ମୋ ପରମ ବନ୍ଧୁ ଭାବରେ ମୁଁ ତୁମକୁ ଗ୍ରହଣ କରିସାରିଛି।
ହଁ ମହାରାଜ। ହଁ ମହାରାଜ।
ଆସ ଆସ ବନ୍ଧୁ, ଆସ। ବନ୍ଧୁ, ଆରେ କଥା ପ୍ରତି କହିବି ତମକୁ।
କହନ୍ତୁ ବନ୍ଧୁ।
ଭାବିଅଛି ଅନେକ ଦିନରୁ କହିବି କହିବି ବୋଲି, ତୁମରି ସମ୍ମୁଖେ। ହେଲେ ଆଜି ଯେତେବେଳେ ମୋତେ ସୁଯୋଗ ମିଳିଛି, ତାହେଲେ ତମ ପାଖରେ ମୁଁ ପଦିଏ କଥା କହିବି।
ତାହେଲେ କହନ୍ତୁ ବନ୍ଧୁ।
ମହାମନ୍ତ୍ରୀ।
ମହାରାଜ।
କେବଳ ବନ୍ଧୁ ହେ ଅଟ ହେ ତୁମେ, ପାଇଛି ବନ୍ଧୁ ଭାବେ ଏଇ ଜୀବନେ। ବନ୍ଧୁ।
ବନ୍ଧୁ।
କେବଳ ମନ୍ତ୍ରୀ ହେ ନୁହଁ ହେ ତୁମେ, ବନ୍ଧୁ ଭାବରେ ପାଇଛି ଏଇ ଜୀବନେ। କେବଳ ମୋ ମନ୍ତ୍ରୀ ନୁହଁ ହେ ତୁମେ, ବନ୍ଧୁ ଭାବରେ ପାଇଛି ଏଇ ଜୀବନେ। ନ ଭାବି ଆଦେଶ ନୁହେଁ ଉପଦେଶ, ନ ଭାବି ଆଦେଶ ନୁହେଁ ଉପଦେଶ, ସ୍ୱତନ୍ତ୍ର ଚାହେଁ। କେବଳ ମୋ ମନ୍ତ୍ରୀ ନୁହଁ ହେ ତୁମେ, ବନ୍ଧୁ ଭାବରେ ପାଇଛି ଏଇ ଜୀବନେ। କେବଳ ମୋ ବନ୍ଧୁ ନୁହଁ ହେ ତୁମେ, ବନ୍ଧୁ ଭାବରେ ପାଇଛି ଏଇ ଜୀବନେ। କି ଆନନ୍ଦମୟ, କି ଉଜ୍ଜ୍ୱଳ ଆନନ୍ଦମୟ! ବନ୍ଧୁ।
ବନ୍ଧୁ।
ଆରେ, ଯୋଉ ଦିନଠୁ ତମେ ତମ କନ୍ୟା ମମତାକୁ ମୋ ପୁତ୍ର ମାନସ ହସ୍ତରେ ପଦାର୍ପଣ କଲ, ଆରେ, ସେଇ ଦିନଠୁ ତ ତମେ ମୋର ପରମ ବନ୍ଧୁ ହେଇଯାଇଛ।
ହଁ ବନ୍ଧୁ। ହଁ ବନ୍ଧୁ।
ବନ୍ଧୁ।
ବନ୍ଧୁ, କହନ୍ତୁ ବନ୍ଧୁ।
ଆଉ ଗୋଟିଏ କଥା କହିବି ତମକୁ।
କୋଉ କଥା ପ୍ରକାଶ କରନ୍ତୁ ବନ୍ଧୁ।
ପ୍ରକାଶ କରିବି?
ହଁ।
ହଁ, ତୁମରି ଝିଅ ମମତା ମୋ ପୁଅକୁ ଦେଇଛ, ଏହି ରାଜମହଲର ଶୋଭା ବଢ଼ାଇଛ। ତମରି ଜାମାତା ମୋର ପ୍ରିୟ ଆବାସକୁ ରାଜଭାର ଦେଇ ଶାନ୍ତିରେ ମୁଁ ରହିବାକୁ। ମହାମନ୍ତ୍ରୀ।
ବନ୍ଧୁ।
ବନ୍ଧୁ।
ଆରେ ତମେ ସିନା ମୋ ମହାମନ୍ତ୍ରୀ ହେଲ, ତଥାପି ମୋରି ଭାଗ୍ୟରେ ଆରେ ତମ ଭଳି ମିତ୍ର ପାଇଁ ମୋ ଜୀବନକୁ ମୁଁ ଆଜି ଧନ୍ୟ ମନେ କରୁଛି ମହାମନ୍ତ୍ରୀ, ମୁଁ ଧନ୍ୟ ମନେ କରୁଛି।
ହଁ, ହଁ।
ହେଲେ ତମେ ତ ଜାଣିଛ ବନ୍ଧୁ।
ହଁ ବନ୍ଧୁ।
ଆରେ ଦିନକୁ ଦିନ ବୟସ ମୋର ବଢି ବଢି ଯାଉଛି, ଆଉ ତମ ଜ୍ୱାଇଁ, ଆରେ ତମ ଜ୍ୱାଇଁ ମାନେ ମୋ ପୁଅ
ମାନସ।
ମାନସ, ଆରେ ବର୍ତ୍ତମାନ ତ ସେ ଆରେ ଉପଯୁକ୍ତ ବୟସ ହେଇଗଲାଣି।
ହଁ ବନ୍ଧୁ।
ଆଉ ସେଇଥିପାଇଁ ଭାବୁଛି ମୋ ପୁଅ ମାନସ ହସ୍ତରେ ଏଇ ମଣିପୁର ରାଜସିଂହାସନ ଟେକି ଦେଇ ସବୁଦିନ ପାଇଁ ଟିକେ ଶାନ୍ତିରେ ରହିବି ମରି। ସେଇଥିପାଇଁ ଆପଣଙ୍କ ମତାମତ କଣ ବନ୍ଧୁ? ସେଇଥିପାଇଁ ଆପଣଙ୍କ ମତାମତ କଣ?
ବନ୍ଧୁ, ମୁଁ କ'ଣ ମତାମତ ଦେବି? ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇ ନିଷ୍ପତ୍ତିଟା ହିଁ ସତ।
ତଥାପି ବି ତମେ ମୋର ପରମ ବନ୍ଧୁ, ମୋ ଦୁଃଖ ସୁଖର ସାଥୀ ତମେ। ଆରେ ସଦା ସର୍ବଦା ମୋରି ଦୁଃଖ ସୁଖରେ ତମେ ସାହାଯ୍ୟ କରିଛ। ସେଇଥିପାଇଁ ମୁଁ ତୁମର ଏଇ ମତାମତ ଲୋଡ଼ିବାକୁ ଚାହୁଁଥିଲି।
ନା ବନ୍ଧୁ, ତମେ ଯେଉଁଟା ଭାବୁଛ ସେଇଟା ମୋ ପାଇଁ ବି ସବୁ ଠିକ।
ହେଲେ ମୁଁ କିଛି ଭୁଲ କରୁନି ତ ମହାମନ୍ତ୍ରୀ?
ନା, କିଛି ଭୁଲ କରୁନ ବନ୍ଧୁ।
ମୁଁ ଭୁଲ କରୁନି ତ?
ହଁ।
ତାମାନେ ଶୁଭ ଦିନ, ଶୁଭ ତିଥି, ଶୁଭ ଲଗ୍ନ କରନ୍ତୁ ନିର୍ଦ୍ଧାରଣ। ଆରେ ଶୁଭ ବେଳା ଦେଖି ମୋ ପୁଅ ମାନସର ଆରେ ଏଇ ମଣିପୁର ରାଜ୍ୟରେ ହେବ ରାଜ ଅଭିଷେକ।
ହଁ।
ତେବେ ଚାଲ ଚାଲ ବନ୍ଧୁ, ଯିବା ତେବେ ବିଶ୍ରାମ କକ୍ଷକୁ।
ତାହେଲେ ଚାଲନ୍ତୁ ବନ୍ଧୁ, ଆଉ ଡେରି କରିବାନି।
ଆରେ।